ପୋଲିସ ଅବକାରୀ କର୍ମଚାରୀ ନେଉଥିଲେ ଲାଞ୍ଚ, ଚାଲୁଥିଲା ଖୋଲମ ଖୋଲା ନିଶା ବେପାର। କହିଲେ ପୋଲିସ ଶୁଣିଲାନି, ଅବକାରୀ କର୍ମଚାରୀଙ୍କୁ ଦେଖିବାକୁ ମିଳିଲାନି। ନିଶାଡ଼ି ସାଜିଲେ ଗାଁ ଯୁବକ। ମହିଳା ତାତିଲେ, ମେଳି ବାନ୍ଧି ଆସିଲେ, ତାଲା ଭାଙ୍ଗିଲେ, ରାସ୍ତାରେ ମଦ ବୋତଲ ଭାଙ୍ଗିଲେ। ଏମିତି ପ୍ରତିବାଦ କଲେ ଶୋଇଲା ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗର ନିଦ ଭାଙ୍ଗିଦେଲେ। ମହାକାଳପଡ଼ା ଓରଦଘାଟ ବଜାରରେ ଏପରି ମଦ ବିରୋଧୀ ମହିଳା ଆନ୍ଦୋଳନ କରିଥିବା ବେଳେ ପୁରା କେନ୍ଦ୍ରାପଡ଼ାରେ ଏ ଖବର ଏବେ ଚହଳ ପଡ଼ିଛି। ତେବେ ରିପୋର୍ଟ ଅନୁଯାୟୀ ଗତ 14 ତାରିଖରେ ଗାଁର ମହିଳାମାନେ ଗ୍ରାମସଭା କରି ମଦ ବେପାରୀଙ୍କୁ ଡାକିଥିଲେ, ଯେଉଁ ସଭାରେ ମଦ ବିକିବାରେ ରୋକଠୋକ ମନା କରିଥିଲେ। ମାତ୍ର ଉକ୍ତ ବେପାରୀ ପୋଲିସ ଓ ଅବକାରୀ କର୍ମଚାରୀଙ୍କୁ ଲାଞ୍ଚ ଦେଇ ନିଶା ବିକିବା ଚାଲୁ ରଖିଥିଲେ, ଯାହାକୁ ନେଇ ଗାଁର ମହିଳାମାନେ ମଦ ଦୋକାନ ଭାଙ୍ଗିଥିବା ସୂଚନା ମିଳିଛି।
ହାଣ୍ଡି କୁଣ୍ଡି ଫୋପଡ଼ା ଫୋପଡ଼ି ହେଉଛନ୍ତି, ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଉଛନ୍ତି, ପୁଅ ମା ମାନଙ୍କୁ ବାଡ଼ଉଛନ୍ତି, ବୁଢ଼ା ବୁଢ଼ୀ ବି ବାଡ଼ଉଛନ୍ତି। କେହି ଠିକରେ ରହିପାରୁନାହାନ୍ତି ଶାନ୍ତିରେ। ମନା କଲା ପରେ ବି ସେ ମଦ ବିକିଲେ, ମଦ ଆଜି ରଖିକି ପୁଣି ବିକିଲେ।
ସମସ୍ତଙ୍କୁ ବନ୍ଦ କଲୁ, କିନ୍ତୁ ତାପରେ ବି ଇଏ ଲୋକ ମାନିଲେନି, ଛକରେ ବିକିଲେ। ଛକରେ ବିକିବାରୁ ଆମେ ଖବର ପାଇ ତାଙ୍କ ଦୋକାନ ସିଜ୍ କଲାକୁ ମଦ ଚାରିପେଟି ବାହାରିଲା। ତାପରେ ଆମେ ବାଡ଼େଇକି ତା ମଦକୁ ଭାଙ୍ଗିଦେଲୁ।
ସେମାନେ ତାଙ୍କୁ ଲାଞ୍ଚ ଦେଉଛନ୍ତି, କହୁଛନ୍ତି ଆମେ ମଦ ବେପାର କରିବୁ, ବର୍ଷକୁ ବର୍ଷ ଲାଞ୍ଚ ଦେଉଛନ୍ତି। ସେମାନେ ଆଉ କିଛି ହେଉନାହାନ୍ତି। ସେମାନେ ମଦ ବିକୁଛନ୍ତି, ମଦ ବିକିକି ଝଗଡ଼ା ବାନ୍ଧି ପକାଉଛନ୍ତି, ଥାନାକୁ ନେଉଛନ୍ତି। ଥାନା ବାଲା କହୁଛନ୍ତି ଯେ ଆମେ ଆଉ ଶୁଣିବୁନୁ କିଛି।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିନୀ ଟିଭି।